ଏଥର ନୂଆପଡାରେ ଘାଣ୍ଟିବେ ରାନୀ ପଣ୍ଡା। କେହି ସାଥ ଦେଲେ ନ ଦିଅନ୍ତୁ, ହେଲେ ବିଜେଡି ହାତ ଧରିବେ ରାନୀ ଅପା। ଅଭିନୟ ଛାଡି ଆରମ୍ଭ କରିବେ ରାଜନୀତି। ଦର୍ଶକ ବନ୍ଧୁ, ଯେତେ ଦିନ ଗଡୁଛି ନୂଆପଡା ରାଜନୀତିକୁ ନେଇ ସେତେ ଉତ୍କଣ୍ଠା ବଢି ଚାଲିଛି। ଧୀରେ ଧୀରେ ବାଦ ବିବାଦ ସାଙ୍ଗକୁ ଦେଖିବାକୁ ମିଳୁଛି ଗୋଟେ ପରେ ଗୋଟେ ନୂଆ ଟ୍ୱିଷ୍ଟ। ଯାହାକୁ ଦଳ ନିଜର ପ୍ରାର୍ଥୀ କରିବ ବୋଲି ଭାବୁଥିଲା, ସେ ଦେଇଛନ୍ତି ଦଳକୁ ଏକ ବଡ଼ ଧୋକା। ଅନ୍ୟପଟେ ବିଜେଡି ପ୍ରାର୍ଥୀ ଘୋଷଣା କରିବାକୁ ଚିନ୍ତା କରୁଥିବା ବେଳେ ସାମ୍ନାକୁ ଆସିଛି ରାନୀ ପଣ୍ଡାଙ୍କ ଏକ ବଡ଼ ବୟାନ। ହଁ ଦର୍ଶକ ବନ୍ଧୁ, ନିକଟରେ ଶ୍ରୀମୟୀଙ୍କ ଦଳରୁ ନିଲମ୍ବନ ଆଉ ଜୟ ଢୋଲକିଆଙ୍କ ବିଜେପି ଯିବା ପରେ ଆଜି ମୁହଁ ଖୋଲିଛନ୍ତି ରାନୀ ଅପା। ସେ କହିଛନ୍ତି, ଆଜି ଯାଏ ମୁଁ ଓଡ଼ିଶାବାସୀଙ୍କ ସେବା କରିଛି, ଆଉ ଆଗକୁ ଯଦି ତାଙ୍କୁ ସୁଯୋଗ ଦିଆଯାଏ ତେବେ ସେ ନିହାତି ରାଜନୀତିକୁ ଓହ୍ଲାଇବେ ବୋଲି। କେବଳ ଏତିକି ନୁହେଁ, ସେ କହିଛନ୍ତି ସେ ନବୀନ ସାର୍ଙ୍କୁ ଆଗରୁ ବହୁତ ଭଲ ପାଆନ୍ତି, ଏବେ ବି ଭଲ ପାଉଛନ୍ତି। ତେଣୁ ବର୍ତ୍ତମାନ ଯାହା ନୂଆପଡାରେ ଚାଲିଛି ତାହା ନିହାତି ଅନ୍ୟାୟର କଥା। ଯଦି ସୁଯୋଗ ମିଳେ ତେବେ ସେ ନିଶ୍ଚିନ୍ତ ବିଜେଡିରୁ ଲଢ଼ିବେ ବୋଲି ଆଉ ଜିତିବେ ବୋଲି। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡାଙ୍କ ସମାଜ ସେବା ଆଉ ବ୍ୟବହାର ପାଇଁ ସେ ଓଡ଼ିଶାବାସୀଙ୍କଠାରୁ ବହୁ ଭଲ ପାଇବା ପାଇଛନ୍ତି। ତେଣୁ ଯଦି ସେ ଛିଡ଼ା ହେବେ ନିଶ୍ଚିନ୍ତ ଜିତିବେ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ରାନୀଙ୍କୁ ନବୀନ ବାବୁ ସତରେ ଟିକେଟ ଦେବେ କି ନାହିଁ, ଆଉ ଯଦି ବି ରାଜନୀତିକୁ ଓହ୍ଲାଇବେ ନୂଆପଡ଼ା ରାଜନୀତିରେ କେଉଁଭଳି ଭାବେ ପରିବର୍ତ୍ତନ ପରିଲକ୍ଷିତ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.